ଆଖର ପାଖର ଗାଁ ତ ଲକ୍ଷ୍ମୀ ପୂଜା ଦେଖବାର୍ ଲାଗି ଆଇଛନ୍ ଏଟା। ଦେଖୁନ୍, ଟ୍ରାକ୍ଟର ଧରିକିରି ଲକ୍ଷ୍ମୀ ପୂଜା ଦେଖିଛନ୍। ଦେଖୁନ୍, ଇ କେନ୍ ଗାଁ ନୁ ଆଇଛନ୍ ଏଟା? କେନ୍ ଗାଁ ନୁ? ଦୁଆନଡିହି। ଏଟା ଲକ୍ଷ୍ମୀ ପୂଜା ଦେଖି ଦୁଆନଡିହି ନୁ ଲକ୍ଷ୍ମୀ ପୂଜା ଦେଖି ପୂଜା ପାଠ ସାରିକିରି ଆଇଛ ତ? ଘରେ ଖେପିକିରି କି ଇନ ଖାଇମା? ଇନ ଖାଇମା ତ? ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି। ଦେଖୁଛନ୍ କେତେ ଉତ୍ସାହ ଅଛନ୍ ମା ମାନେ। ଆଉ ବେଙ୍କାରପୁର ଗାଁକେ ଲକ୍ଷ୍ମୀ ପୂଜା ଦେଖବାର୍ ଲାଗି ଆଇଛନ୍। ଆଉ ଏଇ ଗାଁର ପରିବେଶଟା ଦେଖୁନ୍, ଆପଣମାନେ ନିଶ୍ଚିତ ଭାବେ ବୁଝିପାରବେ ଯେ କେତେ ସୁନ୍ଦର ଭାବେ ରହିଛେ। ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ ଥିବାର ବେଡ଼କାରପୁର ଗାଁଟା ଲକ୍ଷ୍ମୀ ପୂଜାଟେ ହଉଛେ। ଛୋଟେ ଗାଁ ହେଲେ ବି ଏଇ ଗାଁର ଲକ୍ଷ୍ମୀ ପୂଜାଟା ବହୁତ ପ୍ରେମ ଭାବ ଭକ୍ତିରେ ହେସି। ଦେଖୁନ୍, ବେଡ଼କାରପୁରର ଲକ୍ଷ୍ମୀ ପୂଜାକେ ସତଲମା ହଳଦୀପାଲିର ପାରାୟଣ ଗାୟିକା ରଶ୍ମି ସାହୁଙ୍କର ଟିମ୍ ଆସିଥିଲେ। ଆସୁନ୍, ଆମର ସାଙ୍ଗେ ଅଛନ୍, ଟିକେ ପଚରାମା। ଇ ଗାଁର ବେଟକାରପୁରଟା ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ ଅଛି, ଗୋଟେ ୱାର୍ଡ଼ ବିଶିଷ୍ଟ ଗାଁ। ଏଠିକି ସୁନ୍ଦର ଭାବେ ଲକ୍ଷ୍ମୀ ପୂଜାଟେ ହଉଥିଲା, ଆପଣଙ୍କୁ ଡାକିଥିଲେ ମାଙ୍କର ଗୁଣଗାନ କରବାର୍ ଲାଗି। ଏ ଗାଁର ବ୍ୟବହାରଟା, ଇନର ପୂଜାଟା କେନ୍ତା ଲାଗଲା?
ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ ରାଧେ। ମୁଇଁ ପାରାୟଣ ଗାୟିକା ରଶ୍ମି ସାହୁ ସତଲମା ହଳଦୀପାଲିରୁ ଆସିଛେଁ ବେନ୍ତକାରପୁରକେ। ତ ଇ ଗାଁର ସମସ୍ତ ଦାଦା ଭାଇ ମାନେ, ମା ଭଉଣୀ ମାନେ ବହୁତ ଭଲାନ୍। ଆଉ ଏଇ ଜାଗାରେ ଆମ ଲକ୍ଷ୍ମୀ ପୁରାଣଟା ହଉଥିଲା, ବହୁତ ଭଲ ଲାଗଲା ଏଇ ଗାଁକେ ଆସିକରି। ଜୟ ଶ୍ରୀରାମ।
ଆଉ ଜଣେ ଭଉଣୀ ଅଛନ୍, ଟିକେ ପଚରାମା, ଟିକେ ପରିଚୟ ଦିଅ।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେ ଭଜନ ଗାୟିକା ଲିପିକା ଗୁରୁ।
କେନ୍ତା ଲାଗଲା ବେଟକାରପୁର ଗାଁ?
ବହୁତ ଭଲ ଲାଗଲା, ଇନର ପରିବେଶ ବି ବହୁତ ଭଲ ଲାଗଲା।
ଆଚ୍ଛା, କେବେଠାରୁ ମାନେ ଇ ପାରାୟଣରେ ଆଉଛନ୍?
ଦୀର୍ଘ ଏକ ବର୍ଷ ହେଲା।
ବର୍ଷେ ହେଲାନି କେଁ? କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଇ ମାହୋଲ, ଇ ଗାଁର ମାହୋଲ ଦେଖୁନ୍, ମା ମାନଙ୍କର ଉତ୍ସାହ କେନ୍ତା ଅଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ପଦେ କହମା, ଆପଣମାନେ ଶୁଣବାଲେ ରେଡି ତ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଲକ୍ଷ୍ମୀ ମୈୟା କି ଲକ୍ଷ୍ମୀ ମୈୟା କି ଲକ୍ଷ୍ମୀ ପୂଜା ଜାଗା ଜାଗା ହଉଛେ, କିନ୍ତୁ ଗାଁ ଗହଳିତେ କେନ୍ତା ଲକ୍ଷ୍ମୀ ପୂଜା ହେସି ଆଜକେ ଆମେ ଦେଖାବାର୍କେ ଯାଉଛୁ।
ଜୟ ହୋ, ଜୟ ହୋ, ଜୟ ହୋ।
ଆଉ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ବେଟକାରପୁର ଗାଁ। ଆଉ ଯେନ୍ ବେଟକାରପୁର ଗାଁ କି ବାର ଭାଇ ବେଟକାରଙ୍କର ବି ଇତିହାସ ରହିଛେ। ଇ ଗାଁ ଥେ ଛୋଟେ ଗାଁ, ମାତ୍ର ଗୋଟେ ୱାର୍ଡ଼ ବିଶିଷ୍ଟ ଗାଁ ହେଲେ ବି ଏ ଗାଁରେ ଲକ୍ଷ୍ମୀ ପୂଜାଟା ବଡ଼ା ଧୁମଧାମରେ ହେସି। ଆଉ ସବୁ ବର୍ଷ ନୂଆ ନୂଆ କର୍ତ୍ତା ମା ଲକ୍ଷ୍ମୀଙ୍କର ସେବା କରବାର ସୁଯୋଗ ପାଇସନ୍। ସେନ୍ତା ଜଣେ କର୍ତ୍ତା ଆମର ସାଙ୍ଗେ ଅଛନ୍, ଟିକେ ପଚରାମା, ନା ଟିକେ କହିବେ।
ମୋର୍ ନାଁ ଚିନ୍ତାମଣି ମହଲା, ଗାଁ ବେଟକାରପୁର।
ଇ ଆପଣଙ୍କର ଗାଁରେ କେତେ ବର୍ଷ ହେଲାନ ଲକ୍ଷ୍ମୀ ପୂଜାଟା?
ଏଇଟା 3 ନମ୍ବର ବରଷ।
କେନ୍ତା ଲାଗୁଛେ, ମାନେ 3 ବର୍ଷ ହେଲାନ ଲକ୍ଷ୍ମୀ ପୂଜା କରି ଆସୁଛନ୍?
ଲକ୍ଷ୍ମୀ ପୂଜା ତ 3 ବର୍ଷ ହେଲା କଲୁନ, ମୁଇଁ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ସେଥିର୍ଲାଗି ସବେ ଗାଁ କରି ମିଳିମିଶିକରି ଆମେ କରୁଛୁଁ। ଆର୍ ସବୁ ଅନ୍ନଛତ୍ର ଚାଲିଛେ ଆମର, 3 ଦିନ ତକ ଅନ୍ନଛତ୍ର ଚାଲିଛି।
ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ପାରାୟଣ ହେସି ଆଉ ରାତି ବି କାର୍ଯ୍ୟକ୍ରମ ହେସି। ଏଥର ଆମେ ରାତି ନାଇଁ କରୁ, ବାକି ରାତି ବି କାର୍ଯ୍ୟକ୍ରମ ହେସି। ଆଉ କୀର୍ତ୍ତନ ପାର୍ଟି କରିକିରି ଆମେ ପ୍ରସେସନ୍ କରି ନଚା ଡେଗା କରସନ୍। ସବୁ ଝିଅମାନେ ଅଛନ୍, ଝିଅ ପାର୍ଟି ବି ଅଛନ୍ ଆମର ଗାଁରେ। ଆଉ ସେଟା ବହୁତ ବଢ଼ିଆରେ ଆମେ କରସୁଁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଚମ୍ପାବତୀ ମହଲା।
କେନ୍ତା ଲାଗୁଛେ ଆପଣଙ୍କର ଗାଁରେ ଲକ୍ଷ୍ମୀ ପୂଜା ହଉଛେ, ଆପଣ କର୍ତ୍ତା ହିସାବରେ ଅଛନ୍?
ଭଲ ଲାଗୁଛି।
ଭଲ ଲାଗୁଛେ। ଆଚ୍ଛା, ଆଜି ଯେନ୍ ପାରାୟଣଟା ହଉଛେ, ଏଟା କେନ୍ ପାର୍ଟିକେ ଡାକିଛନ୍, କେନ୍ ଗାଁର ନାଁ ଜାଣିଛନ୍?
ହଳଦୀପାଲି, ରଶ୍ମି ସାହୁ।
ରଶ୍ମି ସାହୁ। କେନ୍ତା ଲାଗୁଛେ ତାଙ୍କର ପାରାୟଣ?
ଭଲ ଲାଗୁଛି।
ଭଲ ଲାଗୁଛି। ତୋ ନାଁ କାଣା?
ଅଙ୍କିତ।
କେତେ ପଢୁଛୁ?
2।
ଲକ୍ଷ୍ମୀ ପୂଜା ଥି ଭଲ ଲାଗୁଛେ କି ନି? କାଣା କାଣା ଖାଇବାର୍ ଲାଗି କାଣା କାଣା ଦଉଛନ୍?
ଭାତ, ତୁନ୍।
ଆଉ?
ଆଉ ଦାଏଲ, ଖଟା।
ଆଉ?
ଆଉ ତୁନ୍ ତରକାରୀ।
ତରକାରୀ। ଆର୍ ଖିରି?
ହଁ।
ଖିରି ଦଉଛନ୍? କେତେ ଗିଲାସ ଖାଇଲୁ? କେତେ ଗିଲାସ ଖିରି ଖାଇଲୁ ବୋଲଛେ?
2 ଗିଲାସ।
2 ଗିଲାସ। ଇ ପାରାୟଣ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ ତ? ଆଉ ଦର୍ଶକ ବନ୍ଧୁ, ଆପଣମାନେ କହିବାର୍କେ ଚାହିଁବି, ଇ ବେଟକାରପୁର ଗାଁଟା ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ ରହିଛେ, ଯେନ୍ଟାକି ଇନୁ ହିଁ ଆଉ ଟିକେ ଆଗକେ ଗଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଆରମ୍ଭ ହେ, ଆଉ ଏଇଟା ସିଧା ନୃସିଂହନାଥ ଯାଇଛି। ମା ଲକ୍ଷ୍ମୀଙ୍କର ପୂଜା ଆଉ ଲକ୍ଷ୍ମୀ ପୂଜା ବୋଇଲେ ମା ଭଉଣୀମାନଙ୍କର ଆଗ୍ରହ ବଢ଼ି ଯାଏସି। ପ୍ରତ୍ୟେକ ଗାଁରେ ଝୁଲ ଝୁଲୁ ଝୁଟି କଟାନୁ ନେଇକରି ମା ଲକ୍ଷ୍ମୀକେ ଭୋଗ ଦେବାର ତକ୍ ବହୁତ ଆଗ୍ରହ ଦେଖାସନ୍ ଗାଁର ମା ଭଉଣୀମାନେ। ତ ଇ ବେଟକାରପୁର ଗାଁର ଝିଅମାନେ ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କ ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଟିକେ ନାଁ ଟିକେ କହବ।
ଦୀପା।
ଆଚ୍ଛା, ତୁମ ଗାଁରେ କେବୁ ହଉଛେ ଲକ୍ଷ୍ମୀ ପୂଜା?
3 ବରଷ ହେଲାନ।
କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ଆଚ୍ଛା, ତୁମର ନାଁ ଟିକେ କହ।
ସନ୍ଧ୍ୟା।
କାଣା କାଣା ସବୁ କରାହଉଛେ ଲକ୍ଷ୍ମୀ ପୂଜା ଥି?
ଲକ୍ଷ୍ମୀ ପୂଜାରେ ପାରାୟଣ କରୁଛୁଁ।
ଇ ବର୍ଷ ପାରାୟଣ କରାହଉଛି ନି କେଁ?
ହଁ, ଏ ବର୍ଷ ପାରାୟଣ କରାହଉଛି।
କେନୁ ଆଇଛନ୍ ପାରାୟଣ?
ହଳଦୀପାଲି।
ହଳଦୀପାଲି। କେନା?
ରଶ୍ମି ସାହୁ।
କେନ୍ତା କରୁଛନ୍?
ଭଲ୍ କରୁଛନ୍।
ଭଲ୍ କରୁଛନ୍।
ହଁ, ଯାହା ବି କରୁଛନ୍ ଲକ୍ଷ୍ମୀ ମା କୃପାରୁ ଭଲ୍ କରୁଛନ୍।
ଭଲ୍ କରୁଛନ୍ ନି କେଁ? ଆଚ୍ଛା, ଇ ତୁମର ପରିଚୟ ଟିକେ ଦିଅ।
ଭୂମି ସୁଦାମା ଟାରୀ।
ଇ ବେଟକାରପୁର ଗାଁଟା ତୁମକେ କେନ୍ତା ଲାଗ୍ସି?
ମତେ ସବୁ ଭଲ୍ ଲାଗ୍ସି।
ଗାଁଟା ଭଲ୍ ଲାଗ୍ସି ତ?
ହଁ।
ତାପରେ ଗାଁର ପରିବେଶ, ଯେନ୍ଟାକି ଆମେ ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ତଲେ ଅଛୁଁ, କେତେ ଖୁସି ଲାଗୁଛେ ଏ ଗାଁଟା?
ପୁରା ବହୁତ ଖୁସି ଲାଗୁଛି।
ଇଥର ତ ଲକ୍ଷ୍ମୀ 3 ବର୍ଷ ହେଲା ଲକ୍ଷ୍ମୀ ପୂଜା କରାହଉଛି ନି କେଁ? କେତେବେଲେ ଉଠଲ ସକାଲୁ?
ସକାଲୁ 4 ବଜେ।
4 ବଜେନୁ ଉଠିକିରି ଝୁଣ୍ଟି କଟା ହେଇଛି ନି କେଁ?
ହଁ।
କି ଆର ଦିନ ଆଗରୁ କଟା ହେଇଛି?
ଦିନ ଆଗରୁ କଟା ହେଇଛି।
ଆଗରୁ କଟା ହେଇଛି। ଆଚ୍ଛା, ଆମେ ଶୁଣବାର୍କେ ପାଇଲୁ ଏଇ ଗାଁରେ କୀର୍ତ୍ତନ ପାର୍ଟିରେ ଅଛନ୍, ମାନେ ସେଟା ରଙ୍ଗୀନ କି ଉଦଣ୍ଡ?
ରଙ୍ଗୀନ।
ରଙ୍ଗୀନ। କେବୁ କରୁଛନ୍?
ହେଇଗଲାନ ବର୍ଷେ।
ବର୍ଷେ ହେଇଗଲାନ। ଆଚ୍ଛା, ଆଜ୍ଞା ଅଛନ୍, ଟିକେ ପଚରାମା। ଗାହକ କିଏ ଅଛନ୍ ଆଜ୍ଞା ଆପଣଙ୍କର?
ଭୁବନ ଭୋଇ।
ଭୁବନ ଭୋଇ। ଆର୍ ବାହକଟା?
ବାହକ ମୁରଲୀ ମଟାରୀ।
ମୁରଲୀ ମଟାରୀ। କେନ୍ତା କରୁଛନ୍ ଛୁଆମାନେ କୀର୍ତ୍ତନ?
ଭଲ୍ କରୁଛନ୍।
ମାନେ ଗାଁରେ କୀର୍ତ୍ତନ ପାର୍ଟିରେ ବସନ୍। ଆଉ ଜଣେ ଆଜ୍ଞା ଅଛନ୍, ଇ ଗାଁର ଟିକେ ପଚରାମା। ମ୍ୟାନେଜର ଆନକେ? ଓହୋ, ମୁଖ୍ୟ ଲୋକ ଆନ କୀର୍ତ୍ତନ ପାର୍ଟିର। ନା ଟିକେ କହିବେ ଆଜ୍ଞା।
ଭୈରବ ଉଦରକୁଲିଆ।
ଆଉ କେନ୍ତା କରୁଛନ୍ ଛୁଆମାନେ କୀର୍ତ୍ତନ?
ବଢ଼ିଆ କରୁଛନ୍ ଆଜ୍ଞା।
ଭଲ୍ କରୁଛନ୍?
ବଢ଼ିଆ ହଉଛି।
ଆଚ୍ଛା, ଇ ଲକ୍ଷ୍ମୀ ପୂଜାଟା କେନ୍ତା ହଉଛି ଆପଣଙ୍କ ଗାଁରେ?
ବଢ଼ିଆ ହଉଛି।
ଭଲ ହଉଛି। ଯେହେତୁ ଜଙ୍ଗଲକେ ଲାଗିକରି, ପାହାଡ଼କେ ଲାଗିକରି ଆପଣଙ୍କର ଗାଁଟା ଅଛି, ଜଙ୍ଗଲି ଜୀବଜନ୍ତୁ ଦେଖବାର୍କେ ମିଲସନ୍ ଭେଲ୍?
ହଁ।
କାଣା କାଣା ଦେଖସନ୍?
ହାତୀ ହଉଛନ୍, ବରହା ହଉଛନ୍, ଏଇଟା ଜିନିଷ ମାନେ ତ ହଉଛନ୍ ଆଜ୍ଞା। ବରହା ବେଶୀ ଅଛନ୍। ହାତୀ ତ ଏଇଟା କାଲି ଦେଖିଛି ଇଆଡ଼କେ।
ହଁ।
ହଏ।
ଆଉ ଯେହେତୁ ଲକ୍ଷ୍ମୀ ପୂଜା ହଉଛେ ଆଉ ସେଇ ଶୁଭ ଅବସରରେ ଆମେ ଆଇଛୁ, ଆଉ ମାନେ ପାହାଡ଼କେ ଲାଗିକରି ଥିବାର ଇ ଗାଁ ଏ, ଆଉ ଇ ଗାଁରେ ହିଁ ବାର ଭାଇ ବେଟକାରଙ୍କର ଇତିହାସ ବି ରହିଛେ, ଯେନ୍ଟାକି ଆଗରୁ ଆମେ ଶୁଣିଛୁ, ଜାନିଛୁ। ଆଜକା ତୁମର ଗାଁରେ କୁନୁଆ ହେବାର ଅଛି, କାହାର ଘରେ ରହିବ? କହ, କାହାର ଘରେ ରହିବି? ଶଙ୍କର ଘରେ ବେଲେ ବେଲେ ଖାଇଲେ ବି ଚଲବା ତ? ଆପଣମାନେ ବି ଯଦି ଦେଖୁଛନ୍, ନିଶ୍ଚିତ ବେଟକାରପୁରକେ ଥରେ ବୁଲି ଆସୁନ୍। ଇନର ପ୍ରାକୃତିକ ପରିବେଶ ଦେଖବାର ସାଙ୍ଗେ ସାଙ୍ଗେ ଇ ଗାଁର ଲୋକମାନଙ୍କର ଭିତରେ କେନ୍ ପ୍ରକାର ଭାଇଚାରାଟା ଅଛି ସେଟା ବୁଝିକରି ଯିବେ ଆଉ ଏଇ ଗାଁରୁ କୁନୁଆ ହେଇକରି ଯିବେ। ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି। ତ ଫାଇନାଲି ଆମେ ବେଟକାରପୁର ଗାଁର ଲକ୍ଷ୍ମୀ ପୂଜାଟା ଦେଖୁଥିଲୁ, ସରିଗଲା, ପୂର୍ଣ୍ଣାହୁତି ବି ପଡ଼ିଗଲା। ଆଉ।
ପାରାୟଣ ଗାଇବାର ଲାଗି ଆସିଥିବାର ଆମର ରଶ୍ମି ଭଉଣୀ, ତାର ସାଙ୍ଗେ ସାଙ୍ଗେ ଆମର ଲିପି ଭଉଣୀ। ଇଆଡ଼େ ତାଙ୍କର ଗାଡ଼ି ବି ପୁରା ରେଡ଼ି ହେଇଗଲାନ, ଏବେ ସମସ୍ତେ ବାହାରୁଛନ୍। ତ କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛେ ଏଇ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ କାଣା କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ ତାଙ୍କର ପାରାୟଣ ଦେଖବାର୍ ଲାଗି ନିଶ୍ଚିତ ଯୋଗାଯୋଗ କରିବେ। ଆମେ ଏଥିରେ ବି ଯୋଗାଯୋଗର ନମ୍ବର ଦେଇ ଦେଉଛୁ, ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ତ ଚାଲୁନ୍ ଆଉ ଗୋଟେ ନୂଆ ଏପିସୋଡ଼ରେ ମିଶମା, ସେତିକି ତ ଆମକୁ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି।